ଏହି କାର୍ଯ୍ୟକ୍ରମଟି ସମାଜରେ ଘଟୁଥିବା କିଛି ସତ୍ୟ ଭୌତିକ ଘଟଣା ଉପରେ ଆଧାରିତ ଲୋକମୁହଁର କଥା, ଜନଶ୍ରୁତି, ପ୍ରକାଶିତ ତଥ୍ୟ, ଅନୁଭୂତିର କଥାକୁ ନେଇ ଏହା ପ୍ରସ୍ତୁତ କରାଯାଇଛି। କୌଣସି ଅନ୍ଧବିଶ୍ୱାସ ବା ଅତିରଞ୍ଜିତ କଥାର ପ୍ରଚାର ପ୍ରସାରରେ ଆମେ ବିଶ୍ୱାସ କରୁନା। ତେବେ ଦର୍ଶକଙ୍କ ମନୋରଞ୍ଜନ ଉଦ୍ଦେଶ୍ୟରେ ଏଥିରେ ସାମାନ୍ୟ ନାଟ୍ୟ ରୂପାନ୍ତର କରାଯାଇଛି। ଆମର ଏକମାତ୍ର ଉଦ୍ଦେଶ୍ୟ ଲୋକଙ୍କୁ ମନୋରଞ୍ଜନ ଦେବା ସହ ସେମାନଙ୍କୁ ସଚେତନ କରିବା, ସେ ଅଦୃଶ୍ୟ ଜଗତ ସମ୍ପର୍କରେ ଧାରଣା ଦେବା, ଯାହା ଆଜି ବି ସମସ୍ତଙ୍କ ମନରେ କୁହଳିକା ହେଇ ରହିଛି।
ପାଞ୍ଚଟା ଲୋକ ମରିବା, ଜଣକୁ ଭୂତ ଥ୍ରେଟନିଂ ଦେବା ଆଉ ତୋତେ ଆକ୍ସିଡେଣ୍ଟରେ ମାରିବା, ଅଳ୍ପ ସମୟ ଭିତରେ ସେ ଲୋକ ଆକ୍ସିଡେଣ୍ଟରେ ମରିବା, ଏଇଟା ସଂଯୋଗ କେମିତି ହେଇଯିବ?
ଜଗତସିଂହପୁର ଜିଲ୍ଲା ଓଡ଼ିଶାର ଏକ ଜଣାଶୁଣା ଜିଲ୍ଲା। ଏଇଠି ମୁଣ୍ଡ ଟେକିଛି ଏକ ପ୍ରସିଦ୍ଧ ସ୍ଥାନ ପାରାଦ୍ୱୀପ ବନ୍ଦର। ଜାହାଜ, ନାବିକ, ଖଲାସି ଆଉ ବ୍ୟବସାୟୀଙ୍କୁ ନେଇ ଏ ସ୍ଥାନ ସବୁବେଳେ ଗହଳ ଚହଳ। ପାରାଦ୍ୱୀପ ସହରଠାରୁ କିଛି ଦୂରରେ ଅଛି ଏକ ସ୍ଥାନ କୁଜଙ୍ଗ। ଆଉ କୁଜଙ୍ଗଠାରୁ କିଛି ଦୂର ଗଲା ପରେ ପଡ଼େ ଏକ ଜଣାଶୁଣା ସ୍ଥାନ ଭୁତମୁଣ୍ଡେଇ। ଏଇ ଭୁତମୁଣ୍ଡେଇ ସେତେବେଳେ ଖୁବ୍ ଖାଁ ଖାଁ ଥିଲା। ଏହି ସ୍ଥାନରେ ଦୁଇଟି ରାଜରାସ୍ତା ଯାଇଛି, ତଳେ ରାଜ୍ୟ ସଡ଼କ ପଥ, ଉପରେ ଜାତୀୟ ରାଜପଥ। ଆଉ ଠିକ୍ ଏହି ସ୍ଥାନକୁ ଲାଗି ଭୁତମୁଣ୍ଡେଇ। ହେଲେ ସେତେବେଳେ ଏପରି ନଥିଲା। ରାସ୍ତାରେ ଲୋକେ ଏତେ ବେଶୀ ଯିବା ଆସିବା କରୁନଥିଲେ।
ନମସ୍କାର। ହଁ, ଭୂତୁମୁଣ୍ଡେଇ ବା ଭୂତମୁଣ୍ଡେଇ ଯାହା କହିଲେ ବି ଚଳେ। ନାଁଟା ଶୁଣିଲେ କେମିତି ଅଲଗା ଅଲଗା ଲାଗୁନି? ଆଜିର କାହାଣୀ ସେଇ ଭୂତୁମୁଣ୍ଡେଇକୁ ନେଇ ଆରମ୍ଭ ହୁଏ। ଭୂତୁମୁଣ୍ଡେଇର ପୁଣି କି କାହାଣୀ? ହଁ, ଅଛି ନା। ଆଜି ବି ସେଇ କାହାଣୀ କାହାରି ନା କାହାରି ମୁହଁରୁ ଶୁଣିବାକୁ ମିଳେ। ଏବେକାର ଭୂତୁମୁଣ୍ଡେଇ ଆଉ ସେଦିନର ଭୂତୁମୁଣ୍ଡେଇ ହେଇନାହିଁ। ତାର ରୂପରେଖାରେ ବହୁତ ପରିବର୍ତ୍ତନ ଆସିଗଲାଣି। ତେବେ ସେତେବେଳର ସେଇ ସ୍ଥାନ ଖୁବ୍ ଖାଁ ଖାଁ ଥିଲା ଆଉ ସୁନସାନ ଥିଲା। ସେଇ ସ୍ଥାନରେ ସେଇ ଡ୍ରାଇଭରର ମୃତ୍ୟୁ ହେଲା ପରେ ତାର କାରଣ କିଛି ବି ଜଣାପଡ଼ିନଥିଲା। ହେଲେ ଏଇ ଘଟଣା ଘଟିଗଲା ପରେ ଚାରିଆଡ଼େ ସତେ ଯେମିତି ଏକ କୋକୁଆ ଭୟ ଖେଳିଗଲା। କେହି ଏହାକୁ ଏକ ସାଧାରଣ ଘଟଣା ବୋଲି ଭାବୁଥିଲେ ବି ଅନେକ ଏହାକୁ ଏକ ଭୌତିକ କାଣ୍ଡ ବୋଲି ଭାବୁଥିଲେ। କିନ୍ତୁ ଏମିତି ଘଟଣା ଆଗକୁ ବଢ଼ି ବଢ଼ି ଚାଲିଲା।
ପଇସା ଦିଅ।
ଠିକ ଅଛି ତ? ଆଉ ଓହ୍ଲେଇ ପଡ଼ିଲି, ତେଣିକି ଯାହା ହବ ଦେଖାଯିବ, ଭଗବାନଙ୍କ ଇଚ୍ଛା, ସବୁ ଠିକଠାକ ଅଛି।
ହଁ, ଭଲସେ ଖାଇଲେ ଭଲ ହବ।
ରହିଲ ରହିଲ, ଦେଖେ ସେଠି କିଏ ପଡ଼ିଛି।
ହଁ ତ।
ହଁ, ଇଏ ତ ମୀନା। ମୀନା, ତମେ ଏଠି? ତମେ ଏଠି? ହେଁ, ତମର କିଛି ହେଇନି ତ? ହଁ।
ଆରେ ମୋର କାହିଁ କ'ଣ ହବ?
ତମେ ତ ଏଠି, ହେଲେ ସିଏ?
ହଏ, ଇଏ ତ ଆଉ କୋଉ ସ୍ତ୍ରୀ ଲୋକ। ତମ ମୁଣ୍ଡ ପାଗଳ ହେଇଗଲାଣି ନା କ'ଣ?
ହଁ, ଇଏ ତ ଆଉ କିଏ? ଆରେ, ତମେ ତ ଏଠି ପଡ଼ିଥିଲ।
ଏଇ ଚାଲ, ଏ ଖରାରେ ତମର ମୁଣ୍ଡ ବୁଲେଇ ଦେଉଛି ତମକୁ, ସେଥିପାଇଁ ସବୁ ଏମିତି ଦେଖାଯାଉଛି। ଚାଲ, ଆମେ ଏଠୁ ଜଲ୍ଦି ପଳେଇବା।
ଆଉ ସେ ସ୍ତ୍ରୀ ଲୋକଟା?
ତମେ ଚାଲ ଆଗ, ତମେ ଚାଲ, ଏଠୁ ଆସ।
ମୀନା, ଚାଲ ଏଠୁ ପଳେଇବା, ଏ ଜାଗା ଠିକ ନୁହଁ।
ହଁ।
ଚାଲ।
ହଁ, ଚାଲ।
ଭୂତମୁଣ୍ଡେଇର ସେହି ସ୍ଥାନ ଆହୁରି ରହସ୍ୟମୟ ହୋଇ ଉଠିଥିଲା। ସେ ରାସ୍ତାରେ କିଏ ବୁଲୁଛି ବୋଲି ଲୋକମାନେ ଆଲୋଚନା କଲେ। କେତେ ଲୋକ କେତେ କଥା କହିଲେ। ଦିନ ହଉ କି ରାତି, କେତେବେଳେ ବି ବାଟୋଇଟିଏ ସାମ୍ନା କରୁଥିଲା ସେଇ ଅଘଟଣକୁ।
ଶୁଣାଯାଏ ଯେ ଭୂତ ଏ ସ୍ଥାନକୁ ମୁଣ୍ଡେଇ ବୁଲୁଛି ବୋଲି ଏହାର ନାଁ ଏମିତି ହୋଇଛି। ପୁଣି ଶୁଣାଯାଏ ଭୂତମାନଙ୍କ ମୁଣ୍ଡ ଏଠି ଗଡ଼ୁଥିଲା ବୋଲି ଏମିତି ନାମକରଣ ହୋଇଛି। କିନ୍ତୁ କାହିଁକି ଏହାର ନାଁ ଭୁତମୁଣ୍ଡେଇ ହୋଇଛି, ତାହା ଏକ ରହସ୍ୟ ହୋଇ ରହିଯାଇଛି।
ଏ ଭୁତମୁଣ୍ଡାଇ ନାଁଟା ଗୋଟେ ଆଶ୍ଚର୍ଯ୍ୟ ଲାଗେ ଏବଂ ଭୟ ମଧ୍ୟ ସୃଷ୍ଟି ହୁଏ, କାରଣ ଲୋକ କଥା ଅନୁସାରେ, ଜନଶ୍ରୁତି ଅନୁସାରେ ଏଠି ଭୂତଙ୍କର ମୁଣ୍ଡ ଗଡ଼ୁଥିବାରୁ ଭୁତମୁଣ୍ଡାଇ ଏବଂ ଭୂତ ଏ ଜାଗାକୁ ମୁଣ୍ଡେଇକି ରଖିଥିବାରୁ ଭୁତମୁଣ୍ଡାଇ।
କିଏ? କିଏ? ଆରେ କିଏ ଡାକୁଛ? କିଏ? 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 ଏ ବୋଉଲୋ!
ଏମିତି କେତେ ଘଟଣା ସେ ସ୍ଥାନରେ ଘଟିଗଲେ ବି କମିବାର ନାଁ ଧରୁନଥିଲା। ସେ ରାସ୍ତାରେ ଯିଏ ବି ଗଲା, କୌଣସି ନା କୌଣସି ସମୟରେ ସେ ଭୌତିକ ଘଟଣାକୁ ସାମ୍ନା କରୁଥିଲା। ଭୁତମୁଣ୍ଡେଇ ସ୍ଥାନର ନାଁ ଶୁଣିଲେ ଛାତିରେ ଛନକା ପଶୁଥିଲା ଲୋକମାନଙ୍କର।
ଭୂତମୁଣ୍ଡେଇର ସେହି ଘଟଣା ପୁରା ଜିଲ୍ଲାକୁ ବ୍ୟାପି ଯାଇଥିଲା। ଦିନ ଦ୍ୱିପହରେ ଆଉ ସନ୍ଧ୍ୟାରେ ସେଇ ରାସ୍ତାରେ ମାଛିଟିଏ ବି ଉଡ଼ୁନଥିଲା। ଖାଁ ଖାଁ ଥିଲା ସେଇ ରାସ୍ତା। ଆଉ ସେତେବେଳେ ଆରମ୍ଭ ହୁଏ ସେଇ ରହସ୍ୟମୟ ଘଟଣା। ଲାଗୁଥିଲା ଯେମିତି କୋଉ ଅଦୃଶ୍ୟ ଶକ୍ତି ସେଇ ରାସ୍ତାକୁ ନିଜ କବ୍ଜାକୁ ନେଇଯାଇଛି।
ବୁଝିଲୁ ଖୁମାରୀ, ଏ ରିକ୍ସାବାଲାଟା ଏଡେ ବଦମାସ, ଆମକୁ ଅଧା ରାସ୍ତାରେ ଛାଡ଼ି ଚାଲିଗଲା।
ହଁ ପରା, ଏବେ ଆମେ ଏତେ ଦୂର ଘରକୁ କେମିତି ଯିବା କହନା? କେହି ଯଦି ମିଳନ୍ତେ ଆମେ ତା ସାଙ୍ଗରେ କଥା ହେଇ ଘରକୁ ପଳାନ୍ତେ।
ହଁ, ଠିକ କହିଲୁ ତୁ। ଚାଲ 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 ଚାଲ, ଏଠୁ ଆମେ ଜଲ୍ଦି ପଳେଇବା, ମତେ ଭାରି ଡର ଲାଗୁଛି।
ହଁ, ଚାଲ ଚାଲ ଚାଲ, ଜଲ୍ଦି ପଳେଇବେ, ଚାଲ। ଜଲ୍ଦି ଯିବା।
ହେ ମୈତ୍ରୀ, ସେଠି କିଏ ଜଣେ ଠିଆ ହେଇଛି। ହେ ଭଗବାନ, ଭଗବାନ ଆମ କଥା ଶୁଣିଲେ। ଚାଲ ତାଙ୍କୁ ପଚାରିବା।
ଚାଲ ଚାଲ ଚାଲ।
ଚାଲ ଚାଲ।
ଭଉଣୀ, ତୁମେ କୁଆଡ଼େ ଯିବ କି?
ତୁମେ କୁଆଡ଼େ ଯିବ ନା କାହାକୁ ଅପେକ୍ଷା କରିଛ?
ହଁ, ସିଏ ଆସିଲେ ମୁଁ ତାଙ୍କ ସାଙ୍ଗେ ଯିବି।
ଓହୋ, ଆମେ ଭାବିଲୁ ତୁମେ ଏକା ଯିବ।
ହଉ ହଉ ମୈତ୍ରୀ, ଚାଲ ଆମେ ଯିବା।
ହଁ।
ଗୋପି ଗୋପିକା ତ ପଳେଇବା ଆଉ।
ହଁ। ସେ ସ୍ତ୍ରୀ ଲୋକଟା ତୋତେ କେମିତି ଲାଗିଲାନି?
ହଁ ପରା, କେମିତିଆ କେମିତିଆ ଲାଗିଲା। ଏମିତି କ'ଣ କଥା ହଉଥିଲା ଯେ?
ରିଭେଞ୍ଜ ଅର୍ଥ ସେ କେବଳ ଲୋକ ମାରିବ, ଆକ୍ସିଡେଣ୍ଟ କରିବ, ତା ଅର୍ଥ ସେଇ, ଆଉ କିଛି ନୁହଁ।
ମାଂସପେଶୀ ଏବଂ ଶରୀର ଥିବା ଭଳି କାମଟିଏ ଭୂତ ମାଧ୍ୟମରେ କରାଯିବା ଅସମ୍ଭବ।
ସେଇ ସ୍ତ୍ରୀ ଲୋକ ସେଇ ରାସ୍ତାରେ କାହିଁକି ସମସ୍ତଙ୍କୁ ଦେଖା ଦଉଥିଲା? କାହିଁକି ସେଠି ପ୍ରେତ ଘୂରି ବୁଲୁଥିଲା? କାହିଁକି ସେ ନିରୀହ ସାଧାରଣ ଯାତ୍ରୀଙ୍କୁ ନିଜର ଶିକାର ବନାଉଥିଲା? ତାର ରହସ୍ୟ କି ଉତ୍ତର ଏଯାଏଁ ଖୋଲିପାରିନି କି ମିଳିନି। କିନ୍ତୁ ଘଟଣା ଘଟିବା ବନ୍ଦ ହେଉନଥିଲା।
ଭୂତ ମୁଣ୍ଡେଇରେ କାହିଁକି ଏ ଘଟଣା ଘଟୁଥିଲା ସେ କଥା କେହି ବୁଝିପାରୁନଥିଲେ। ରାତି ଯେତେ ବଢ଼େ ସେ ସ୍ଥାନର ଗୁରୁତ୍ୱ ବଢ଼ିଯାଏ। କେବଳ ମାଲବାହୀ ଟ୍ରକ୍ କି ଯାତ୍ରୀ ବସ୍ ଛଡ଼ା ଛୋଟ ଯାନ ଯିବା ଆସିବା ଖୁବ୍ କମିଯାଏ। ଆଉ ସେଇ ସମୟରେ ସେଠି ଭୌତିକ ଘଟଣା ଘଟେ।
ଆରେ ତମେ କ'ଣ ମିଛ ଭାବୁଛ ନା କ'ଣ? ସେ ରାତି 9ଟା 10ଟା ପରେ ସେ ସ୍ତ୍ରୀ ଲୋକଟି ବାହାରୁଛି।
ଆରେ ହଁ ହଁ ହଁ, ଟଇନାର ବାପା କହୁଥିଲା ରାତି ଅଧରେ ଯିଏ କୁଆଡ଼େ ତା ସାମ୍ନାରେ ପଡ଼ିବ ରକ୍ତ ବାନ୍ତି କରି ମରିବ।
ଆରେ ଆର ସାହି ଧୋବେଇ ମାଛ ବାଲା ମ, ଆରେ ପରଦିନ ରାତିରେ କୁଜଙ୍ଗରୁ ମାଛ ଧରି ଫେରୁଥିଲା, କ'ଣ ହେଲା କେଜାଣି, ସକାଳୁ ମାଛ ଟେକରେ ଚାପି ହେଇକି ମରିଛି।
ହଁ, ଧକ୍କା କେମିତି ହେଲା ଜଣା ପଡ଼ିଲା କି ନାହିଁ? ମୁଁ ଭାବୁଛି ସେଇ ହିଁ ମାରିଥିବ ଆଉ।
ଆରେ କିଏ କାହିଁ ଟେକରକୁ ଧକ୍କା ଦବ କହିଲୁ?
ହଁ ହଁ, ଓହୋ,
କିଛି ନାହିଁ, ପୁରା ଫାଙ୍କା ରାସ୍ତାଟା, କିଏ କାହିଁ ଟେକରକୁ ଧକ୍କା ଦବ କହ, କହୁନୁ।
ହଁ ହଁ, ସେ ଠିକ କଥା।
ଭାଇମାନେ, ରାତି ଅଧରେ ଏଥର ଯିଏ ଭୋଜି କରିବ ମୁଁ ଯିବିନି, ତମମାନେ ଭୋଜି କର।
ଚୁପେ, କେତେ କ'ଣ ଗୋଟେ ଡରିଲେ ହବ? ଭୋଜି ଗୋଟେ କ'ଣ ବନ୍ଦ କରିହବ? ହଁ
ଏ ନା ଯେ, ଆଉ ରାତିରେ ଭୋଜି କରିବାନି, ଦିନ ବେଳେ ଭୋଜି କଲେ ଭଲ ହବ।
ହଁ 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 ହଁ।
ଦିନେ ଶୁଣ, 8 ଦିନ ତଳେ ରାତିରେ କ'ଣ ଦିନ ଦ୍ୱିପହରେ ସେ ବୁଢ଼ା ବୁଢ଼ୀ ପଡ଼ିଥିଲେ।
ଗାଁ ଲୋକମାନେ ଏଇ କଥାକୁ ନେଇ ବହୁତ ଆଲୋଚନା କରୁଥିଲେ, କାରଣ ରାତି ଛଡ଼ା ଦିନବେଳେ ମଧ୍ୟ ସେଇ ସ୍ଥାନ ଥିଲା ଖୁବ୍ ଭୟଙ୍କର, ଆଉ ସେଇ ଘଟଣା ବାରମ୍ବାର ସେଠି ଘଟି ଚାଲୁଥିଲା। ତେବେ ଆଜିର ଆଧୁନିକ ଯୁଗରେ ଏସବୁ କ'ଣ ସମ୍ଭବ? ହଁ, ଲୋକମାନେ ଏହାକୁ ସମ୍ପୂର୍ଣ୍ଣ ରୂପେ ବିଶ୍ୱାସ କରୁଥିଲେ। ବାରମ୍ବାର ଏମିତି ଘଟଣା ଘଟିବା ଦ୍ୱାରା ଲୋକେ ସେହି ସ୍ଥାନକୁ ଭୂତର ବାସସ୍ଥଳୀ ବୋଲି ମଧ୍ୟ କହୁଥିଲେ। ହେଲେ ଆଉ କେହି କେହି ଏହାକୁ ଅନ୍ଧବିଶ୍ୱାସ କହି ହସରେ ମଧ୍ୟ ଉଡ଼େଇ ଦେଉଥିଲେ।
ଯଦି ଭୂତ କଥା କୁହାଯାଉଛି, ତାହେଲେ ତାର ପ୍ରମାଣ କାହିଁ ଏବଂ କେଉଁ କାରଣ ନେଇକରି ସେଇଟା ହେଲା, ସେ ତାର ବି ପ୍ରମାଣ ନାହିଁ। ତେଣୁ ଏହାକୁ କେବେ ହେଲେ ଗ୍ରହଣ କରାଯାଇପାରିବ ନାହିଁ।
ମୋ ସାଙ୍ଗରେ ଯିବେ, ଦେଖେଇଦେବି ଆପଣଙ୍କୁ, ପ୍ରାକ୍ଟିକାଲ କରିଦେବି ଭୂତ ସାଙ୍ଗରେ ପୁରା ଡାଇରେକ୍ଟ ଆପଣ ଇଣ୍ଟ୍ରୋଡ୍ୟୁସ୍ କରିଦେବି। ଆଜ୍ଞା, ଲୋକ ଆମ ଜାଗାରୁ ଆସି ଟିକେ ଆପଣ କଥାବାର୍ତ୍ତା ହୁଅନ୍ତୁ।
ଅନେକ ଦିନ ଏମିତି ଘଟଣା ସେଠି ବାରମ୍ବାର ଘଟୁଥିଲେ ବି ଲୋକେ କିଛି ବି କହିପାରୁନଥିଲେ।
ଧୀରେ ଧୀରେ ସେ ସ୍ଥାନକୁ ଅନେକ ଭୂତ ମୁଣ୍ଡେଇ ବୋଲି ଏକ ରକମ ନାଁ ଭାବେ ଧରି ନେଇଥିଲେ।
ସିଏ ହେଉଛି ଗୋଟେ ସ୍ଥାନର ନାଁ, କିନ୍ତୁ ଭୂତ ମୁଣ୍ଡେଇ ଅର୍ଥ ସେଇଠି ଭୂତ ଥିଲା କି ଭୂତର ମୁଣ୍ଡ ଗଡ଼ୁଥିଲା, ଏସବୁ ହେଉଛି ସମ୍ପୂର୍ଣ୍ଣ ରୂପେ ମିଥ୍ୟା।
କିଏ କିଏ ତମେ? ମ୍ୟାଡ଼ାମ, ମୋ ଗାଡ଼ିରେ କାଇଁ ବସିଛନ୍ତି? ଓହ୍ଲାନ୍ତୁ। ଶୁଭୁଛି ନା ନାହିଁ ମ୍ୟାଡ଼ାମ? ଆପଣ ଶୁଭୁନି ନା କ'ଣ ମ୍ୟାଡ଼ାମ? ଓ, କେହି ନାହାନ୍ତି, କୁଆଡ଼େ ଗଲେ? କୁଆଡ଼େ ଗଲା? ନାହିଁ ନାହିଁ, କୁଆଡ଼େ ଗଲା? ଏଇଠି ତ ଥିଲା, କୁଆଡ଼େ ଗଲା? କୁଆଡ଼େ ଗଲା?
ଯାହା ଯେମିତି ଘଟି ଚାଲିଥିଲା, ହେଲେ କିଛି ଦିନ ମଧ୍ୟରେ ସେଠି ଏମିତି ଏକ ଅଘଟଣ ଘଟିଗଲା ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଥିଲା। ସେଇ ଘଟଣା ଅନେକ ଲୋକଙ୍କୁ ଏକ ଅଜବ ଅନୁଭୂତି ଆଣିଦେଇଥିଲା। ତେବେ କ'ଣ ଥିଲା ସେ ଅନୁଭୂତି?
ଦିନେ ଗୋଟେ ଟ୍ରକ୍ ଡ୍ରାଇଭର ଆସୁଥିଲା ଏବଂ ସେ ମହାପ୍ରସାଦ ନେଇକି ଫେରୁଥିଲା। ରାସ୍ତାରେ ଦେଖିଲା ଗୋଟେ ସ୍ତ୍ରୀ ଲୋକ ଏବଂ ମାଗିଲା ତାକୁ ମୋତେ ଖାଇବାକୁ ଦେ, ମହାପ୍ରସାଦ ମାଗିଲା। ଇଏ ଭୟରେ ଯେତେବେଳେ ମହାପ୍ରସାଦ ଥୋଇ ଦେଇଛି, ସେ ଦେଖିଲା ମହାପ୍ରସାଦର ଯେଉଁ କୁଡ଼ୁଆରୁ ସରିଯାଉଛି। ସେ ସରିଗଲା ପରେ ତାପରେ ସେ ଅଦୃଶ୍ୟ ହେଇଗଲା ଏବଂ ଘରେ ଆସି ଯେତେବେଳେ ତା ସ୍ତ୍ରୀ କଥାରେ ସ୍ତ୍ରୀ ଆଗରେ ବର୍ଣ୍ଣନା କଲା ଏସବୁ, ତା ସ୍ତ୍ରୀ ମଧ୍ୟ ଭୟଭୀତ ହେଇଗଲା।
ଆଜ୍ଞା, ରାସ୍ତାରେ କାହିଁ ଠିଆ ହେଇଛନ୍ତି? ଗାଡ଼ି ଆସୁଛି, ଧକ୍କା ହେବ। ଆଜ୍ଞା, କିଛି କହୁନାହାନ୍ତି କ'ଣ? ରାସ୍ତାରେ ଉଠୁନାହାନ୍ତି।
ମହାପ୍ରସାଦ ଆଣିଛୁ?
କିଏ ତମେ?
ଆଣିଛୁ କି ନାହିଁ?
ହଁ ହଁ, ଆଣିଛି। ତମେ କିଏ? କାନ୍ଦୁଛ କ'ଣ ପାଇଁ? ମହାପ୍ରସାଦ ନବ? ହଉ ହଉ, ମୁଁ ଆଣୁଛି। ଆଜ୍ଞା, ଯେତେ ଇଚ୍ଛା ସେତେ ନିଅନ୍ତୁ। ମୁଁ ଜଣଙ୍କ ପାଇଁ ନେଉଥିଲି, ମହାପ୍ରଭୁଙ୍କ ମହାପ୍ରସାଦ।
ଶୁଣାଯାଏ ଭୁତୁମୁଣ୍ଡେଇ ଛକରେ ସେଇ ଆତ୍ମା ସେଇ ଡ୍ରାଇଭର ଠାରୁ ମହାପ୍ରଭୁଙ୍କର ମହାପ୍ରସାଦ ପାଇସାରିଲା ପରେ ଆଉ କେବେ ବି ସେଠି ଦେଖାଯାଏନି କି କୌଣସି ରହସ୍ୟମୟ ଘଟଣା ସେଠି ମଧ୍ୟ ଘଟେନି। ଲୋକମାନେ କୁହନ୍ତି ସେଇ ଆତ୍ମା ଅତୃପ୍ତ ଥିଲା, ସେଥିଲାଗି ସେ ମହାପ୍ରଭୁଙ୍କର ମହାପ୍ରସାଦ ପାଇସାରିଲା ପରେ ତାର ମୋକ୍ଷ ହେଇଗଲା।
ତେବେ ଏସବୁ କ'ଣ ସମ୍ଭବ? ସେ କଥା ତ ଆମେ କହିପାରିବୁନି, କିନ୍ତୁ ଲୋକମାନେ ଏହାକୁ ଦୃଢ଼ ବିଶ୍ୱାସ କରୁଥିଲେ। ଆଜିକା ଯୁଗରେ ଏମିତି ଘଟଣାକୁ ବିଶ୍ୱାସ କରିବାଟା କେତେ ଦୂର ଠିକ୍, ଏକଥା କହିବା ମୁସ୍କିଲ। ସତରେ କ'ଣ ଏସବୁ ସମ୍ଭବ ନା ଏହା କେଉଁ ଅଦୃଶ୍ୟ ଜଗତର କଥା? ସତରେ କ'ଣ କେଉଁ ଅଦୃଶ୍ୟ ଜଗତରେ ଏମିତି ରହସ୍ୟ ଲୁଚି ରହିଛି? ସତରେ କ'ଣ ଏମିତି ଘଟଣା ଆଜି ବି ଘଟିପାରେ? ଯଦି ନା, ତେବେ ସେ ଲୋକମାନେ କ'ଣ ଦେଖୁଥିଲେ? ସେ ଲୋକମାନଙ୍କର ଅନୁଭୂତି କ'ଣ ସତ ଥିଲା ନା ଏହାକୁ ଆମେ ଅଦୃଶ୍ୟ ଜଗତର ଏକ ଅଂଶ ବୋଲି କହିପାରିବା?
ମନ୍ତ୍ର ବିଦ୍ୟା ଦ୍ୱାରା ସବୁ ପସିବୁଲ୍ ହେଉଥିଲା ପୂର୍ବ କାଳରେ, ସବୁ ସତ୍ୟ।
ସବୁ ହେଉଛି କାଳ୍ପନିକ କାହାଣୀ, କାରଣ ସେଭଳି କୌଣସି ଘଟଣାକୁ ପ୍ରମାଣିତ କରାଯାଇପାରିବ ନାହିଁ କିମ୍ବା ସେଭଳି ଘଟଣା ସାଧାରଣ ଲୋକଙ୍କ କ୍ଷେତ୍ରରେ ଘଟିବ ନାହିଁ, କେବଳ ମାନସିକ ଦୁର୍ବଳ ବ୍ୟକ୍ତିମାନଙ୍କ କ୍ଷେତ୍ରରେ ଘଟିବ।
ଯଦି ଆପଣଙ୍କ ଅଞ୍ଚଳରେ ଏମିତି କିଛି ଘଟଣା ଘଟିଥାଏ, ତାହେଲେ ଆମକୁ ନିଶ୍ଚୟ ଜଣାଇବେ। ଯଦି ସେଗୁଡ଼ିକ ପ୍ରସାର ଯୋଗ୍ୟ ବିବେଚିତ ହୁଏ, ତାହେଲେ ଆମେ ତାହାକୁ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ନିଶ୍ଚୟ ପ୍ରସାର କରାଇବୁ। ରହିଲି, ପୁଣି ଆରଥରକୁ।
ଅଦୃଶ୍ୟ ଜଗତ, News 7, Suma Real Media Private Limited, plot number 644/3019, Jagamara, Bhubaneswar 751030, mobile 7077705283, email feedback@prameyanews7.com.